ନମସ୍କାର, ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଗଣଧାରଣା। ବିଭିନ୍ନ ଆର୍ଥିକ ସଂସ୍ଥା ଓ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀମାନେ ଆଜି ବାସୁଦେବପୁର ମିଳିତ ମଞ୍ଚର ଡାକରାରେ ଏକତ୍ରିତ ହୋଇ ବାସୁଦେବପୁର ତହସିଲ ଗେଟ୍ ସାମ୍ନାରେ ଧାରଣାରେ ବସି ନାରାବାଜି କରିଥିଲେ। ହାତରେ ପ୍ଲାକାର୍ଡ ଧରି ଏହି କ୍ଷତିଗ୍ରସ୍ତ ଜମାକାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଜମାକାରୀଙ୍କ ଟଙ୍କା ଫେରି ପାଇବା ଦାବିରେ ଧାରଣା ଦେବା ସହ ସମସ୍ତ ତଦନ୍ତ ପ୍ରକ୍ରିୟାକୁ ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉ ବୋଲି ଦାବି ରଖିଥିଲେ। ଏଥିରେ ବାସୁଦେବପୁର ଅଞ୍ଚଳର ଶହ ଶହ କ୍ଷତିଗ୍ରସ୍ତ ଜମାକାରୀ ଏକତ୍ରିତ ହୋଇ ନାରାବାଜି କରିବା ଫଳରେ କିଛି ସମୟ ପାଇଁ ତହସିଲ ପରିସରରେ ଏକ ଅସ୍ୱାଭାବିକ ବାତାବରଣ ସୃଷ୍ଟି ହୋଇଥିଲା। କ୍ଷତିଗ୍ରସ୍ତ ମଞ୍ଚର ଆବାହକ ବିଜୟ କୁମାର ପାକଙ୍କ ଆବାହକତ୍ୱରେ ଏହି ଧାରଣା ନିର୍ବାଚନୀ ମୌସୁମୀରେ ରାଜନୈତିକ ପାଣିପାଗକୁ ସରଗରମ କରିବାର ମଧ୍ୟ ସମ୍ଭାବନା ରହିଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।